ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର 2022 ବର୍ତ୍ତମାନ ଲୋକାର୍ପିତ କରିଦିଆଯାଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା କି 2022 କ୍ୟାଲେଣ୍ଡର, ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର କେମିତି ଆପଣମାନେ ଡାଉନଲୋଡ଼ କରିପାରିବେ, ଯେଉଁ କ୍ୟାଲେଣ୍ଡରରେ କି ଆପଣମାନଙ୍କୁ ସମସ୍ତ ପ୍ରକାର ଛୁଟି ସେଇଥିରେ ଆପଣ ପାଇଯିବେ। ଯଦି ଆପଣ କୌଣସି ବିଦ୍ୟାର୍ଥୀ କିମ୍ବା କୌଣସି ଅଫିସରେ ଆପଣ ସରକାରୀ ଅଫିସରେ ଚାକିରି କରୁଛନ୍ତି, ତାହେଲେ ଏହି କ୍ୟାଲେଣ୍ଡର ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। କେଉଁଦିନ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଛୁଟି ହେବ ତାହା ସବୁ ଏହି କ୍ୟାଲେଣ୍ଡରରେ ଦିଆଯାଇଛି। ତ କ୍ୟାଲେଣ୍ଡରଟି ନିହାତି ଆପଣମାନଙ୍କ ପାଖରେ ଥିବା ଦରକାର। ତ ଆସନ୍ତୁ ଜାଣିବା କେମିତି ଆପଣମାନେ ଏହି କ୍ୟାଲେଣ୍ଡରଟିକୁ ଡାଉନଲୋଡ଼ କରିପାରିବେ। କ୍ୟାଲେଣ୍ଡର ଡାଉନଲୋଡ଼ କରିବା ପାଇଁ ସିମ୍ପଲି ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ ସମ୍ବଲପୁର ଡାଏରୀ। ସମ୍ବଲପୁର ଡାଏରୀ ଯେମିତି ଆପଣ ସର୍ଚ୍ଚ କରିବେ, ସର୍ବପ୍ରଥମରେ ଆପଣଙ୍କୁ ଏମିତି କିଛି ୱେବସାଇଟ୍ ଆସିବ। ଏହି ୱେବସାଇଟ୍ରେ ଆପଣ ଚାଲିଯିବେ। ଏହି ୱେବସାଇଟ୍ରେ ଚାଲିଗଲା ପରେ ସର୍ବପ୍ରଥମରେ ଆପଣଙ୍କୁ କ୍ୟାଲେଣ୍ଡର ଅପସନ୍ ଆସୁଥିବ। ଯଦି ଏ ଜାଗାରେ ନ ଆସୁଛି, ଉପରେ ଦେଖନ୍ତୁ ସର୍ଚ୍ଚ ଅପସନ୍, ଆପଣ କ୍ଲିକ୍ କରିବେ, ତାପରେ କ୍ୟାଲେଣ୍ଡର ଲେଖିଦେବେ, ତାପରେ ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର 2022 PDF download ଏମିତି କିଛି ଅପସନ୍ ଥିବ। ଏହା ଉପରେ ଦେଖନ୍ତୁ ଆପଣ ଟିକେ ତଳକୁ ଯିବେ। ଟିକେ ତଳକୁ ଗଲା ପରେ ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଗୋଟେ ଅପସନ୍ ଆପଣଙ୍କୁ ଦେଖାଯିବ, download Odisha government holiday list 2022। ଏଇ ଜାଗାରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଏହା ଉପରେ ଯେମିତି ଆପଣମାନେ କ୍ଲିକ୍ କରନ୍ତି, ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ PDFଟି ଏଇ ଜାଗାରେ ଆସିଯିବ। ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର 2022 ଏଇ ଜାଗାରୁ ଆପଣ ଡାଉନଲୋଡ଼ କରିପାରିବେ। ଏ ଜାଗାରେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିଗଲା ପରେ ଆପଣଙ୍କ ମୋବାଇଲରେ ଗୋଟେ PDF viewer ଥିବା କଥା, ସେଇ ଜାଗାରୁ ଆପଣ PDFଟିକୁ ଭ୍ୟୁ କରିକି ଦେଖିପାରିବେ। ଏଇ ଜାଗାରେ ଦେଖନ୍ତୁ ଜାନୁଆରୀରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖାଯାଇଛି। ଯେଉଁ ରେଡ୍ ମାର୍କ ଦିଆଯାଇଛି, ଏହି ରେଡ୍ ମାର୍କ ଗୁଡ଼ିକରେ ଛୁଟି ଦିନ ଗୁଡ଼ିକ ଏଇଟା ସେଦିନ ରେଡ୍ ରେଡ୍ କରିଦିଆଯାଇଛି। ବାକି ଦେଖନ୍ତୁ କେଉଁ କେଉଁ ଛୁଟି, ପବ୍ଲିକ୍ ହଲିଡେ କେତେଟି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ଏଇ ଜାଗାରେ ଦିଆଯାଇଛି। ଅପସନାଲ୍ ହଲିଡେ ମଧ୍ୟ ଦିଆଯାଇଛି। ଏମିତି ଭାବରେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର 2022 ଡାଉନଲୋଡ଼ କରିପାରିବେ। ସମସ୍ତ ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀମାନଙ୍କ ପାଖରେ ଏହି କ୍ୟାଲେଣ୍ଡରଟି ଥିବା ନିହାତି ଦରକାର। ତାହେଲେ ଯେ ଆପଣ ଜାଣିପାରିବେ କି କେଉଁ ଦିନ ଆପଣଙ୍କ ଅଫିସିଆଲ ଛୁଟି ଅଛି ଏବଂ କେଉଁ ଦିନ ଆପଣଙ୍କର ୱାର୍କ ଡେ ଅଛି। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓ ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି ଆମ ଟେଲିଗ୍ରାମ ଗ୍ରୁପ୍ର, ସେ ଜାଗାରେ ଯାଇକି ମଧ୍ୟ ଆପଣ ଏହି କ୍ୟାଲେଣ୍ଡରଟିକୁ ପାଇଯିବେ। ତ ଏହି ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।